ମୟୂରଭଞ୍ଜରେ କାର ଭିତରୁ ମିଳିଲା ନିଖୋଜ ଓକିଲଙ୍କ ମୃତଦେହ। 3 ମାସ ତଳେ ଘରୁ କୁଆଡ଼େ ନିଖୋଜ ଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ବାଙ୍ଗିରିପୋଷି ଝାରପୋଖରିଆ ଥାନା ଅନ୍ତର୍ଗତ ସିଲଫୋଡି ଉପରପଡ଼ା ଅଞ୍ଚଳର ପୋଖରୀରେ କାର ପଡ଼ିଥିବାର ଗାଁ ଲୋକେ ଦେଖିଥିଲେ। ସାରସକଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ପାଣି ଭିତରୁ ଉଦ୍ଧାର କରାଯାଇଥିଲା। ପରେ କାର ଭିତରେ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ଯୁବକଙ୍କର ପରିଚୟ ମିଳିନଥିଲା। ମୃତ ଯୁବକ ହେଲେ ବିଶୋଇ ଅଞ୍ଚଳର 42 ବର୍ଷୀୟ ଗୁଲେଶ ଗୋଛାୟତ। ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରେ କାର ଭିତରୁ ମିଳିଲା ନିଖୋଜ ଓକିଲଙ୍କ ମୃତଦେହ। 3 ମାସ ତଳେ ଘରୁ କୁଆଡ଼େ ନିଖୋଜ ଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ବାଙ୍ଗିରିପୋଷି ଝାରପୋଖରିଆ ଥାନା ଅନ୍ତର୍ଗତ ସିଲପୋଡ଼ି ଉପରବେଡ଼ା ଅଞ୍ଚଳର ପୋଖରୀରେ କାର ପଡ଼ିଥିବାର ଲୋକେ ଦେଖିଥିଲେ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଉଦ୍ଧାର କରାଯାଇଥିଲା ପାଣି ଭିତରୁ। ପରେ କାର ଭିତରେ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।